ଦେଖନ୍ତୁ ସାଙ୍ଗମାନେ, ଆ ଦେହରେ ସବୁ ମସଲା ଗୁଣ୍ଡ ଟିକେ ପଡ଼ିଯାଇଛି, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିକି ରେଡ଼ି ହେଇଯାଇଛି। ଏଇଠି ଆକୁ ଭଲସେ ଭାଜି ଦେଇକି ପାଣି ଦେଇଦେବା। ଆଉ ଦେଖିବା ଚାଲନ୍ତୁ, ନାନୀ ବର୍ତ୍ତମାନ କରୁଛି କ'ଣ।
ଡାଲି ଫୋପାଡ଼ିଲି।
ତାର ତ ସବୁବେଳେ ଖାଇବା କଥା। ଏଇ ଯେ ତରକାରୀ କରିକି କ'ଣ ଖାଇଲାଣି।
ମୁଁ ବି ଖାଉଛି, ମତେ ଖୁଆଇବ।
ନାନୀର ସବୁବେଳେ ଖାଇବା କଥା, ଆଉ କିଛି ନାହିଁ।
ମୂଳା ଶାଗ କରିଥିଲି ତ ଆଜି, ପୁରା ଫ୍ରେଶ ମୂଳା ଆସିଲା, ତାର ପତ୍ର ଗୁଡ଼ିକ ଶାଗ କରିଦେଲି। ତା ଦେହରେ ସବୁଥିରୁ ପରିବା ଟିକେ ଟିକେ ପକେଇଦେଲି, ସୋରିଷ ମସଲା ଦେଇଦେଲି, ବହୁତ ଟେଷ୍ଟ ହେଇଛି।
ହଉ, ତୁ ଖା। ଦେଖନ୍ତୁ, ଉପମାରେ ପାଣି ଦିଆ ହେଇଗଲା। ପାଣି ଫୁଟିଲା ପରେ ସୁଜି ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଶାଗ ତରକାରୀ ଖାଇସାରିଲା, କହୁଛି ଡାଲମା ଟିକେ ଦିଅ ଚାଖିବ।
ଡାଲମା ଟିକେ ଦେବି, ଚାଖିବି।
ଚାଖିବୁ ନା ଖାଇବୁ?
ଖାଇବି, ଚାଖି। ଦେଖନ୍ତୁ ଆମର ଡାଲମା।
ଉପମା ସାଙ୍ଗରେ ଡାଲମା ହେଇଥିଲା। ଡାଲମାଟି ଦେଖନ୍ତୁ,